ଆଜିର ଏ ଭିଡ଼ିଓରେ ଆମେ ବାୟୋଲୋଜି ପାର୍ଟ 4 ଡିସ୍କସନ୍ କରିବା। ପାର୍ଟ 1, 2 ଆଉ 3 ଅଲରେଡ଼ି ଆପଣଙ୍କ ପାଇଁ ଅପଲୋଡ଼ ହେଇଯାଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ସେ ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେବି। ଓକେ, ଆଜିର ଭିଡ଼ିଓ ଆପଣଙ୍କର ୱାନ୍ ଲାଇନ୍ ଫର୍ମରେ ରହିବ। ଆଉ ଯଦି ଆପଣ ଏ ଭିଡ଼ିଓର PDF ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଏ ଭିଡ଼ିଓର PDF ପାଇଯିବେ। ହେଲା, ତେବେ 1 ନମ୍ବର ଦେଖନ୍ତୁ। 1 ନମ୍ବର କହିଲା, alpha keratin is a protein present in which thing? ଆପଣଙ୍କର ଆନ୍ସର୍ ହେଉଛି ଉଲ୍ ଆଉ ହେୟାର। ହେଲା, ତାପରେ ଦେଖନ୍ତୁ ଆପଣଙ୍କର ପ୍ରୋଟିନ୍। ପ୍ରୋଟିନ୍ ତିଆରି ପାଇଁ ଆପଣଙ୍କର କେତେଟା ଆମିନୋ ଏସିଡ୍ ଆବଶ୍ୟକ? ନମ୍ବର ଅଫ୍ ଆମିନୋ ଏସିଡ୍ ଦରକାର କ'ଣ ପାଇଁ? ପ୍ରୋଟିନ୍ ପାଇଁ ସିଏ ହେଉଛି 20। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ବଣ୍ଡ ବିଟୱିନ୍ ଆମିନୋ ଏସିଡ୍, ତା ନାଁ ହେଉଛି କ'ଣ? Peptide bond. Peptide bond ଗୋଟେ ସେଲ୍ ଅର୍ଗାନେଲ୍ ଯେଉଁଥିରେ ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ସେ ହେଉଛି ପ୍ରୋଟିନ୍ ସିନ୍ଥେସିସ୍, ସେ ହେଉଛି ଆପଣଙ୍କର ରାଇବୋଜୋମ୍। ଓକେ, ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏନଜାଇମ୍ ହେଉଛନ୍ତି ଆପଣଙ୍କର ପ୍ରୋଟିନ୍। ଓକେ, ତାପରେ 2 ନମ୍ବର ଦେଖନ୍ତୁ, the improper function of which gland result in the condition of myxedema in human beings? ମାନେ ମାଇକ୍ସିଡେମା ହେଉଛି ଗୋଟେ ଡିଜିଜ୍। ଓକେ, ସେ କହିଲା ଏଇ ଯେଉଁ ଡିଜିଜ୍ ଆପଣଙ୍କର କେଉଁ ଗ୍ଲାଣ୍ଡର ଇମ୍ପ୍ରପର ଫଙ୍କସନ୍ ଯୋଗୁଁ ହୋଇଥାଏ? ଆପଣଙ୍କର ଆନ୍ସର ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ଲାଣ୍ଡ, ଏଥିରୁ ଆପଣଙ୍କର ଯେଉଁ ହରମୋନ୍ ଯେଉଁ ରିଲିଜ୍ ହୁଏ, ତା ନାଁ ହେଉଛି ଆପଣଙ୍କର ଥାଇରୋକ୍ସିନ୍। ଥାଇରୋକ୍ସିନ୍। ଆପଣଙ୍କର ଯେଉଁ ଗୋଟେ ରୋଗ ହୁଏ ଆପଣଙ୍କର ଗଏଟର, ସେ କାହା ଯୋଗୁଁ ହୁଏ? Deficiency of iodine. ଏଟା ବି ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ହୁଏ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ଆଉ କେଉଁ କେଉଁ ରୋଗ ହୁଏ? ଗୋଟେ ହେଉଛି ଆପଣଙ୍କର କ୍ରେଟିନିଜିମ୍, କ୍ରେଟିନିଜିମ୍। ଆଉ କ'ଣ ଆପଣଙ୍କର ମାଇକ୍ସିଡେମା, ଓକେ କହିଲି। ତାପରେ ହେଉଛି ଆପଣଙ୍କର ଗଏଟର, ତାପରେ ଆପଣଙ୍କର Graves disease, Graves disease, Plummer's, ଏଟା ଏମ୍ ହେଲା, ପ୍ଲମର୍ସ ଡିଜିଜ୍। ଆଉ ଗୋଟେ କଥା, ଆପଣଙ୍କର ଏଇ ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଆପଣଙ୍କର କୋଉଠି ଅଛି? ନେକ୍ରେ, ବେକରେ ଆପଣଙ୍କର ଅଛି। ଦେଖନ୍ତୁ 3 ନମ୍ବର କହିଲା, which can be used for biological control of mosquitoes? ମଶାମାନଙ୍କର biological control କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ଆପଣଙ୍କର ଆନ୍ସର ହେଉଛି ଗମ୍ବୁସିଆ ମାଛ। ତାପରେ ଦେଖନ୍ତୁ ଆପଣଙ୍କର ଡିଜିଜ୍ କଜ୍ଡ ବାଇ ମସ୍କିଟୋ, ସେ ହେଉଛି କ'ଣ? ଗୋଟେ ହେଉଛି ଆପଣଙ୍କର ମ୍ୟାଲେରିଆ, ତାପରେ ଆପଣଙ୍କର ଡେଙ୍ଗୁ, ଚିକେନଗୁନିଆ, ଓକେ। ତାପରେ ଦେଖନ୍ତୁ ଆପଣଙ୍କର ମ୍ୟାଲେରିଆ କେଉଁ ମଶା ଦ୍ୱାରା ହୁଏ? ସେ ହେଉଛି ଆପଣଙ୍କର ଏନୋଫିଲିସ୍। ତାପରେ ଡେଙ୍ଗୁ, ଡେଙ୍ଗୁ ହେଉଛି ଆପଣଙ୍କର ଏଡ଼ିସ୍। ତାପରେ ଚିକେନଗୁନିଆ, ଚିକେନଗୁନିଆ ବି ଆପଣଙ୍କର ଏଡ଼ିସ୍। ଓକେ, ତାପରେ 4 ନମ୍ବର ଦେଖନ୍ତୁ। 4 ନମ୍ବର କହିଲା, which vitamin is considered to be a hormone? ଆପଣଙ୍କର ଆନ୍ସର ହେଉଛି ଭିଟାମିନ୍ ଡି। ଆଉ ଭିଟାମିନ୍ ଡି ର କେମିକାଲ ନାଁ ହେଉଛି କ'ଣ? କାଲସିଫେରଲ, କାଲସିଫେରଲ। ତାପରେ 5 ନମ୍ବର ଦେଖନ୍ତୁ। 5 ନମ୍ବର କହିଲା, through which translocation of food materials in plant take place? ତାମାନେ ଟ୍ରାନ୍ସଲୋକେସନ୍ ଅଫ୍ ଫୁଡ୍ କାହା ମାଧ୍ୟମରେ ହୋଇଥାଏ? କେଉଁଥିରେ? ଗଛରେ। ପ୍ରଥମେ ବୁଝନ୍ତୁ ଟ୍ରାନ୍ସଲୋକେସନ୍ ମାନେ ହେଉଛି କ'ଣ। ସଲ୍ୟୁବୁଲ୍ ପ୍ରଡକ୍ଟର ପ୍ରଡକ୍ଟର ଟ୍ରାନ୍ସପୋର୍ଟ କ'ଣ ପାଇଁ? ଫଟୋସିନ୍ଥେସିସ୍ ପାଇଁ। ସେ ଯେଉଁ ପ୍ରୋସେସଟା, ତାକୁ କୁହନ୍ତି ଆପଣଙ୍କର ଟ୍ରାନ୍ସଲୋକେସନ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଫ୍ଲୋଏମ୍। ଫ୍ଲୋଏମ୍ର କାମ କ'ଣ? Transfer food from leaves to rest of the part of plant. ହେଲା, ସେମିତି ଆପଣଙ୍କର ଜାଇଲେମ୍। ଜାଇଲେମ୍ କ'ଣ କରେ ନା transfer water from root to leaf. Okay, ଆପଣଙ୍କର ଫ୍ଲୋଏମ୍ ହେଉଛି କ'ଣ? ସିଏ ପତ୍ରରୁ ଗଛର ଅନ୍ୟ ପାର୍ଟକୁ ଆପଣଙ୍କର ଫୁଡ୍ ଟ୍ରାନ୍ସପୋର୍ଟ କରେ। ତାପରେ ଜାଇଲେମ୍ ହେଉଛି କ'ଣ କରେ ନା ଆପଣଙ୍କର ପାଣି ଟ୍ରାନ୍ସଫର କରେ ଫ୍ରମ୍ କ'ଣ ଆପଣଙ୍କର ଗଛର ଚେରରୁ ଗଛର ପତ୍ରକୁ। ହେଲା, ଏଇ ଯେଉଁ ଜାଇଲମ୍ ହେଉଛି ଆଉ ଫ୍ଲୋଏମ୍, ଏସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ପ୍ଲାଣ୍ଟ ଟିସ୍ୟୁ। ଓକେ, ଏବେ 6 ନମ୍ବର ଦେଖନ୍ତୁ। 6 ନମ୍ବର କହିଲା, foot and mouth disease caused due to। ଆପଣଙ୍କର ଆନ୍ସର ହେଉଛି ଭାଇରସ୍। ଓକେ, ଆଚ୍ଛା, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କାହାକୁ ହୁଏ? କ୍ୟାଟଲକୁ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାଟଲ ରିଲେଟେଡ୍ ଅନ୍ୟ ରୋଗ ହେଉଛି କ'ଣ ଯାହା ଭାଇରସ୍ ଦ୍ୱାରା ହୋଇଥାଏ? ଭାଇରସ୍ ହେଉଛି କ'ଣ? ଗୋଟେ ହେଉଛି ଆପଣଙ୍କର କାଉପକ୍ସ। ଓକେ, ତାପରେ ଆପଣଙ୍କର ରିଣ୍ଡରପେଷ୍ଟ। ସେମିତି ଆପଣଙ୍କର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା କ୍ୟାଟଲ ମାନଙ୍କୁ କୋଉ କୋଉ ରୋଗ ହୁଏ? ଗୋଟେ ହେଉଛି ଆପଣଙ୍କର ଆନ୍ଥ୍ରାକ୍ସ। ଓକେ, ତାପରେ ଆପଣଙ୍କର ବ୍ଲାକ୍ କ୍ୱାର୍ଟର। ଓକେ, ତାପରେ ଆପଣଙ୍କର ଆଉ ଗୋଟେ ଅଛି Johne's disease. Johne's disease. Okay, ଏବେ 7 ନମ୍ବର ଦେଖନ୍ତୁ। 7 ନମ୍ବର କହିଲା, in which animal is respiration done by skin? ଆପଣଙ୍କର ଆନ୍ସର ହେଉଛି ଫ୍ରଗ୍। ଓକେ, ବେଙ୍ଗ ତାର ଚର୍ମ ଦ୍ୱାରା ରେସ୍ପିରେସନ୍ କରିଥାଏ। ରେସ୍ପିରେସନ୍ ହେଉଛି କ'ଣ? ଶ୍ୱାସକ୍ରିୟା। ତାପରେ ଦେଖନ୍ତୁ ଆପଣଙ୍କର ଆଉ କିଏ? ଆର୍ଥ ୱର୍ମ। ଆର୍ଥ ୱର୍ମ ସେ ମଧ୍ୟ ଆପଣଙ୍କର ସ୍କିନ୍ ଦ୍ୱାରା ରେସ୍ପିରେସନ୍ କରିଥାଏ। ତାପରେ 8 ନମ୍ବର ଦେଖନ୍ତୁ। 8 ନମ୍ବର କହିଲା, due to the bite of mad dog the disease hydrophobia. Okay, ମନେ ରଖନ୍ତୁ, ମ୍ୟାଡ୍ ଡଗ୍ ଯଦି କାମୁଡ଼ିଲା ତାହେଲେ ଆପଣଙ୍କର କେଉଁ ରୋଗ ହେବ? ହାଇଡ୍ରୋଫୋବିଆ। ସେଟା କେଉଁ ଭାଇରସ୍ ଦ୍ୱାରା ହୁଏ? ସିଏ ହେଉଛି ଆପଣଙ୍କର ରେବିଜ୍ ଭାଇରସ୍। ଓକେ, ତାପରେ ଭାଇରସ୍ ଦ୍ୱାରା ଆପଣଙ୍କର କେଉଁ କେଉଁ ରୋଗ ହୁଏ? ଗୋଟେ ହେଉଛି ଆପଣଙ୍କର କ'ଣ? ଇନଫ୍ଲୁଏଞ୍ଜା, ତାପରେ ଏଡ୍ସ, ତାପରେ ପୋଲିଓ। ଏସବୁ ରୋଗ ଆପଣଙ୍କର ଭାଇରସ୍ ଦ୍ୱାରା ହୋଇଥାଏ। କାହାକୁ? ହ୍ୟୁମାନକୁ। ଓକେ, ଭାଇରସ୍ ଦ୍ୱାରା ଆଉ କେଉଁ କେଉଁ ରୋଗ ହୁଏ ତାକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଓକେ, ଆପଣଙ୍କର ରିଭିଜନ ହେଇଯିବ। ଓକେ, ଏବେ 9 ନମ୍ବର ଦେଖନ୍ତୁ। 9 ନମ୍ବର କହିଲା, the study of pulse and arterial blood pressure is called। ଆପଣଙ୍କର ଆନ୍ସର ହେଉଛି ସ୍ଫିଗ୍ମୋଲୋଜି। ନର୍ମାଲ ବ୍ଲଡ ପ୍ରେସର ସେ ହେଉଛି 120/80 mmHg। Okay, ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁ ୟୁଜ୍ ହୁଏ କ'ଣ ବ୍ଲଡ ପ୍ରେସର ମାପିବା ପାଇଁ, ତା ନାଁ ହେଉଛି ସ୍ଫିଗ୍ମୋ ମାନୋମିଟର। ଓକେ, ତାପରେ 10 ନମ୍ବର କହିଲା, which tissue take part in healing the wound? Wound ହେଉଛି କ'ଣ? ଆଘାତ। ମାନେ ଆପଣଙ୍କର ଆଘାତ ହେଇଗଲା ପରେ ବା ଆଘାତ ବା ଖଣ୍ଡିଆ ହେଇଗଲା ପରେ କେଉଁ ଟିସ୍ୟୁ ଆପଣଙ୍କର ସେ ଆଘାତକୁ ଭରିବାରେ ସାହାଯ୍ୟ କରେ? ଆପଣଙ୍କର ଆନ୍ସର ହେଉଛି ଏପିଥେଲିୟମ ଟିସ୍ୟୁ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ସ୍କିନ୍। ସ୍କିନ୍ ହେଉଛି ଲାର୍ଜେଷ୍ଟ ଅର୍ଗାନ। ତାପରେ ସେକେଣ୍ଡ ଲାର୍ଜେଷ୍ଟ ସିଏ ହେଉଛି କିଏ? ଆପଣଙ୍କର ଲିଭର। ତାପରେ 11 ନମ୍ବର ଦେଖନ୍ତୁ, ORT, oral rehydration therapy is associated with the treatment of which disease? ଆପଣଙ୍କର ଆନ୍ସର ହେଉଛି ଡାଇରିଆ। ଡାଇରିଆ ବା ଡିହାଇଡ୍ରେସନ୍ ହେଲେ ଆପଣଙ୍କର ଗୋଟେ ସଲ୍ୟୁସନ୍ ଦିଆଯାଏ, ତା ନାଁ ହେଉଛି ORS। ORS ର ଫୁଲ୍ ଫର୍ମ ହେଉଛି କ'ଣ? Oral rehydration solution. Okay, ଏବେ 12 ନମ୍ବର ଯିବା। 12 ନମ୍ବର କହିଲା, how many chamber are found in the heart of frog? ଆପଣଙ୍କର ଆନ୍ସର ହେଉଛି କେତେଟା? ତିନିଟା। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ରେପ୍ଟାଇଲ୍। ରେପ୍ଟାଇଲ୍ର ତାର ହାର୍ଟରେ ନମ୍ବର ଅଫ୍ ଚାମ୍ବର ହେଉଛି କେତେଟା? ଆପଣଙ୍କର ତିନିଟା, ଏକ୍ସେପ୍ଟ କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ କେତେଟା? ପୂର୍ବ ଭିଡ଼ିଓରେ କଥା ହେଇଥିଲେ, ଚାରିଟି। ତାପରେ ଦେଖନ୍ତୁ ଆପଣଙ୍କର ଫିସ୍। ଫିସ୍ ହେଉଛି ଆପଣଙ୍କର ଦୁଇଟି। ଓକେ, ଦେଖନ୍ତୁ ଆପଣଙ୍କର ଅସରପା। ଅସରପାର ହେଉଛି କେତେଟା? 13। ତାପରେ ଆପଣଙ୍କର ଡଲଫିନ୍। ଡଲଫିନ୍ ହେଉଛି କେତେଟା? ଚାରି। ତା ହାର୍ଟରେ ନମ୍ବର ଅଫ୍ ଚାମ୍ବର ହେଉଛି ଚାରି। ତାପରେ ହେଉଛି ଆପଣଙ୍କର ସାଲମେଣ୍ଡର। ସାଲମେଣ୍ଡର ତାର ହାର୍ଟରେ ନମ୍ବର ଅଫ୍ ଚାମ୍ବର ହେଉଛି ସିଏ କ'ଣ? ତିନିଟି। କାହିଁକି ନା ସାଲମେଣ୍ଡର ହେଉଛି ଗୋଟେ ରେପ୍ଟାଇଲ୍। ଓକେ, ତାପରେ 13 ନମ୍ବର କହିଲା, sex determination of child is done by whose chromosome? Okay, କାହା କ୍ରୋମୋଜୋମ୍ ଛୁଆର ତାର ସେ ମେଲ୍ ହେବ କି ଫିମେଲ୍ ହେବ ଡିସାଇଡ୍ କରେ? ସେ ହେଉଛି ଆପଣଙ୍କର ଫାଦର। ଓକେ, ଗୋଟେ ହ୍ୟୁମାନ୍ ବଡିରେ କେତେ କ୍ରୋମୋଜୋମ୍ ଅଛି? 23 pair or 46 chromosome. Okay, ତାପରେ ଆପଣଙ୍କର ହ୍ୟୁମାନ୍ ବଡିରେ ଯେଉଁ 23 ପେୟାର ଅଫ୍ କ୍ରୋମୋଜୋମ୍ ଅଛି, ତା ଭିତରୁ 22ଟି ପେୟାର ସେ ହେଉଛି ଆପଣଙ୍କର ଅଟୋଜୋମ୍। ଅଟୋଜୋମ୍। ଆଉ ଯେଉଁ ଲାଷ୍ଟ ରହିଲା ଆପଣଙ୍କର 23rd pair, ସେ ହେଉଛି ଆପଣଙ୍କର ସେକ୍ସ କ୍ରୋମୋଜୋମ୍। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ସେଲ୍ର ନ୍ୟୁକ୍ଲିୟସରେ, ଏଇଟା ଯଦି ସେଲ୍ର ନ୍ୟୁକ୍ଲିୟସ୍ ହେଲା, ସେଲ୍ର ନ୍ୟୁକ୍ଲିୟସରେ ଆପଣଙ୍କର କ'ଣ ଏଇଠି ଅଛି ନ୍ୟୁକ୍ଲିଓଲସ୍, ଆଉ ଏଇଠି ଯେଉଁ ଆପଣଙ୍କର ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଏ ହେଉଛି ଆପଣଙ୍କର କ୍ରୋମାଟିନ୍। କ୍ରୋମାଟିନ୍। କିନ୍ତୁ ଏଇ ଯେଉଁ କ୍ରୋମାଟିନ୍ ଏମିତି ଗୋଟେ ବଣ୍ଡଲ ଟାଇପ୍ର ଯଦି ଥିବ, ଏଇଟା ହେଉଛି ଆପଣଙ୍କର କ୍ରୋମୋଜୋମ୍। ଓକେ, ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟ୍ରକ୍ଚର ଏମିତି ହେଇଥିବ, ସେ ହେଉଛି ଆପଣଙ୍କର କ'ଣ? କ୍ରୋମାଟିନ୍। ଓକେ, ତାପରେ ଯଦି ଏମିତି ଷ୍ଟ୍ରକ୍ଚର ହେଇଥିବ, ସେ ହେଉଛି ଆପଣଙ୍କର କ୍ରୋମୋଜୋମ୍। ଓକେ, ତାପରେ ତାର ଏଇ ଯେଉଁ ଆର୍ମ ଯେଉଁଗୁଡ଼ାକ ଅଛି, ଏଟା ହଉ ଏଇଟା ହଉ, ଆକୁ ସବୁ କୁହନ୍ତି ଆପଣଙ୍କର କ'ଣ? କ୍ରୋମାଟିଡ୍। ଓକେ, ତାପରେ କହିଲା 14 number, by whom was insulin discovered? ଆପଣଙ୍କର ଇନ୍ସୁଲିନ୍ କିଏ ଡିସ୍କଭର କରିଥିଲେ? ଆପଣଙ୍କର ଆନ୍ସର ହେଉଛି ଏଫ୍ ଜି ବାଣ୍ଟିଂ। ତାପରେ ଦେଖନ୍ତୁ ଆପଣଙ୍କର ଇନ୍ସୁଲିନ୍ ତା କାମ କ'ଣ? Regulate glucose level. Okay, ତାପରେ ଆଉ କ'ଣ ଅଛି ଆପଣଙ୍କର? ଅଛି pancreas gland. Pancreas gland. Okay, ଏଇ ଯେଉଁ ପାନକ୍ରିଆଜ ଗ୍ଲାଣ୍ଡ, ଏଥିରେ ଆପଣଙ୍କର ଚାରି ପ୍ରକାର ସେଲ୍ ଦେଖାଯାଏ। ଚାରି ପ୍ରକାରର ସେଲ୍ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଆଲଫା ସେଲ୍, ଆଲଫା ସେଲ୍। ଆଉ ଗୋଟେ ହେଉଛି ଆପଣଙ୍କର ବେଟା ସେଲ୍, ଆଉ ଗୋଟେ ଆପଣଙ୍କର ଡେଲ୍ଟା ସେଲ୍, ଆଉ ଗୋଟେ ହେଉଛି ଆପଣଙ୍କର ଏଫ୍ ସେଲ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ବେଟା ସେଲ୍, ଏଥିରୁ ଆପଣଙ୍କର ଇନ୍ସୁଲିନ୍, ଏଇ ଯେଉଁ ବେଟା ସେଲ୍, ବେଟା ସେଲ୍ରୁ ଆପଣଙ୍କର ଇନ୍ସୁଲିନ୍ ରିଲିଜ୍ ହୁଏ। ଓକେ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ପାନକ୍ରିଆସ୍ ଗ୍ଲାଣ୍ଡ, ଆକୁ କୁହାଯାଏ ଆପଣଙ୍କର ଆଇଲ୍ୟାଣ୍ଡ ଅଫ୍ ଲାଙ୍ଗରହ୍ୟାନ୍ସ। ଓକେ, ମନେ ରଖିବେ। ତାପରେ ଦେଖନ୍ତୁ ଆପଣଙ୍କର ଗ୍ଲୁକାଗନ୍ ହରମୋନ୍ କୋଉଠୁ ରିଲିଜ୍ ହୁଏ? ଆପଣଙ୍କର ଆଲଫା ସେଲ୍ରୁ ଗ୍ଲୁକାଗନ୍। ଓକେ, ତାପରେ ଆପଣଙ୍କର ଡେଲ୍ଟା ସେଲ୍ରୁ ଯେଉଁ ହରମୋନ୍ ଯେଉଁ ରିଲିଜ୍ ହୁଏ ତା ନାଁ ହେଉଛି ଆପଣଙ୍କର, ଏଇଠି ଲେଖିଦେଉଛି, ସୋମାଟୋ ଷ୍ଟାଟିନ୍। ତାପରେ ଆପଣଙ୍କର ଏଫ୍ ସେଲ୍ ହେଉଛି ଆପଣଙ୍କର pancreatic polypeptide, pancreatic polypeptide. Okay, from which part of a plant is turmeric obtained? Okay, ଗଛର କୋଉ ପାର୍ଟରୁ ଆପଣ ଟର୍ମେରିକ୍ ପାଇବେ? ଆପଣଙ୍କର ଆନ୍ସର ହେଉଛି ଷ୍ଟେମ୍, ଷ୍ଟେମ୍ ଆଜ୍ ଫୁଡ୍। କୋଉଟା କୋଉଟା ଆପଣଙ୍କର ଟର୍ମେରିକ୍। ଓକେ, ତାପରେ ହେଉଛି ଆପଣଙ୍କର ଗୋଟେ ହେଉଛି ଓନିଅନ୍। ଓକେ, ତାପରେ ଆପଣଙ୍କର ଜିଞ୍ଜର, ଅଦା। ଓକେ, ତାପରେ ଆପଣଙ୍କର ଗାର୍ଲିକ୍, ଗାର୍ଲିକ୍। ଓକେ, ଆଉ ଗୋଟେ ହେଉଛି ଆପଣଙ୍କର ସୁଗାର କେନ୍। ଷ୍ଟେମ୍ ହେଉଛି କ'ଣ? ଆପଣଙ୍କର କାଣ୍ଡ, ରୁଟ୍ ଆଜ୍ ଫୁଡ୍, ଚେର ଯାହାକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଏ ସେ ହେଉଛି କିଏ କିଏ? ଗୋଟେ ହେଉଛି ଆପଣଙ୍କର କ୍ୟାରଟ୍, ବିଟରୁଟ୍, ତାପରେ ପୋଟାଟୋ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ ଲିଫ୍ ଆଜ୍ ଏ ଫୁଡ୍, ଗଛର ପତ୍ର ଯାହାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁ ସେ ହେଉଛି ଆପଣଙ୍କର ଗୋଟେ ହେଉଛି କ'ଣ? ବନ୍ଧାକୋବି ଅର୍ କ୍ୟାବେଜ୍, ତାପରେ ସ୍ପିନାକ୍। ଓକେ, ସ୍ପିନାକ୍ ହେଉଛି ଗୋଟେ ଶାଗ ହେଲା। ତାପରେ ଫ୍ଲାୱାର ଆଜ୍ ଫୁଡ୍ ସେ ହେଉଛି କିଏ କିଏ? ଗୋଟେ ହେଉଛି ଆପଣଙ୍କର ପମ୍ପକିନ୍, ପମ୍ପକିନ୍ ପ୍ଲାଣ୍ଟ ମାନେ କ'ଣ? କଖାରୁ ଫୁଲ, ତାକୁ ଆମେ ଖାଉଛେ। ତାପରେ ବାନାନା ପ୍ଲାଣ୍ଟ। ଓକେ, ତାପରେ ସିଡ୍ସ ଆଜ୍ ଫୁଡ୍ ମାନେ ଗଛର ମଞ୍ଜି ଯାହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ, ସେ ହେଉଛି ଆପଣଙ୍କର କ'ଣ? ଗୋଟେ ହେଉଛି ହ୍ୱିଟ୍, ଗହମ, ତାପରେ ରାଇସ୍, ତାପରେ ଗ୍ରାଉଣ୍ଡ ନଟ୍, ତାପରେ ପଲସେସ୍ ହେଲା। ଏଇସବୁ ଆପଣ ମନେ ରଖିବେ, ଏକ୍ଜାମରେ ଆସିବା ମଷ୍ଟ। ଓକେ, 16 ଦେଖନ୍ତୁ, which is known as graveyard of RBC? Graveyard ହେଉଛି କ'ଣ? ଆପଣଙ୍କର ଶ୍ମଶାନ। ସେ ହେଉଛି ଆପଣଙ୍କର ଆନ୍ସର ହେଉଛି ସ୍ପ୍ଲିନ୍। ଆରବିସି ହେଉଛି ରେଡ୍ ବ୍ଲଡ ସେଲ୍। ତାପରେ ବ୍ଲଡ କଥା ଦେଖନ୍ତୁ, ଆପଣଙ୍କର universal blood donor O negative. Okay, ତାପରେ universal blood recipient AB positive. ତାପରେ ଦେଖନ୍ତୁ ଆପଣଙ୍କର ହାର୍ଟକୁ ଗୋଟେ ମେମ୍ବ୍ରେନ୍ କଭର କରି ରଖିଛି, ତା ନାଁ ହେଉଛି କ'ଣ? ସେ ହେଉଛି ପେରିକାର୍ଡ଼ିୟମ, ପେରିକାର୍ଡ଼ିୟମ। ଓକେ, ତାପରେ 17 ଦେଖନ୍ତୁ, which substance found in blood which help in clotting? Substance ଯାହାକି ରକ୍ତ ଭିତରେ ଆପଣ ପାଇବେ, ସେ ସାହାଯ୍ୟ କରେ କ'ଣ? ଆପଣଙ୍କର ବ୍ଲଡ କ୍ଲଟିଂରେ ସାହାଯ୍ୟ କରେ, ସେ ହେଉଛି ଆପଣଙ୍କର ଫିବ୍ରିନୋଜେନ୍। ବ୍ଲଡ କ୍ଲଟିଂ ଏଇ ଯେଉଁ ପ୍ରୋସେସକୁ କ'ଣ କହନ୍ତି? ଆପଣଙ୍କର କୋଆଗୁଲେସନ୍। ଓକେ, ତାପରେ ଦେଖନ୍ତୁ, ବ୍ଲଡ କ୍ଲଟିଂ କେଉଁ ସେଲ୍ ଯୋଗୁଁ ହୋଇଥାଏ? ସେ ହେଉଛି ପ୍ଲେଟଲେଟ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଷ୍ଟଡି ଅଫ୍ ବ୍ଲଡ ହେମାଟୋଲୋଜି। ତାପରେ ପିଏଚ୍ ଅଫ୍ ବ୍ଲଡ କେତେ? 7.4, ମାନେ ବେସିକ୍ ନେଚର। ଓକେ, ପିଏଚ୍ ହେଉଛି କ'ଣ? ପିଏଚ୍ ହେଉଛି କ'ଣ? Potential of hydrogen. ତାପରେ ଦେଖନ୍ତୁ, ଯଦି ପିଏଚ୍ ଭ୍ୟାଲୁ 7ରୁ ବିଲୋ ହେଲା, ସେ ହେଉଛି ଆପଣଙ୍କର କ'ଣ? ଏସିଡିକ୍। ଆଉ ଉପରକୁ ଯଦି ହେଲା, ତାହେଲେ ସେ ହେଉଛି ଆପଣଙ୍କର ବେସିକ୍ ହେଲା। ଆଉ ୱାଟରର ପିଏଚ୍ ଭ୍ୟାଲୁ ହେଉଛି କେତେ? 7। ଗୋଟେ ନର୍ମାଲ ହ୍ୟୁମାନ୍ ବଡ଼ିରେ ଆପଣ କେତେ ଲିଟର ବ୍ଲଡ଼ ପାଇବେ? 5 to 6 litre. Okay, ଏବେ question number 18, in baby total number of milk teeth ହେଉଛି କେତେଟା? ଆପଣଙ୍କର 20ଟି। ଦେଖନ୍ତୁ, ଆପଣଙ୍କର ଗୋଟେ ହ୍ୟୁମାନ୍ ବଡ଼ିରେ ଆପଣଙ୍କର number of wisdom teeth କେତେଟା ଅଛି? ଚାରିଟି ଅଛି। ଓକେ, ଆଉ ଏଇ ଯେଉଁ ୱିଜଡମ୍ ଟିଥ୍ ଆପଣଙ୍କର ବେବିରେ ନଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ଟିଥ୍ ହେଉଛି କେତେ ପ୍ରକାର? ଚାରି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଇନସାଇଜର, ତାପରେ କ୍ୟାନାଇନ୍, ତାପରେ ପ୍ରିମୋଲାର, ତାପରେ ମୋଲାର। ଓକେ, ଏଇ ଯେଉଁ ପ୍ରିମୋଲାର ଆପଣଙ୍କର ବେବିରେ ନଥାଏ। ଓକେ, ତାପରେ 19 ନମ୍ବର ଦେଖନ୍ତୁ, କହିଲା what is syrinx? ଆପଣଙ୍କର ଆନ୍ସର ହେଉଛି ଭଏସ୍ ବକ୍ସ ଅଫ୍ ବର୍ଡ। ତାପରେ ସେମିତି ଆପଣଙ୍କର ଭଏସ୍ ବକ୍ସ ଅଫ୍ ହ୍ୟୁମାନ୍ କ'ଣ? ସେ ହେଉଛି ଆପଣଙ୍କର ଲାରିଙ୍ଗସ୍। ଆଉ ଏଇ ଯେଉଁ ଲାରିଙ୍ଗସ୍, ଆକୁ କୁହାଯାଏ ଆପଣଙ୍କର Adam's apple, Adam's apple. Okay, ଏବେ 20 ନମ୍ବର, ଆଜିର ଭିଡ଼ିଓର last question, which gland is both exo and endocrine gland? ଆପଣଙ୍କର ଆନ୍ସର ହେଉଛି ପାନକ୍ରିଆଜ ଗ୍ଲାଣ୍ଡ। ତାପରେ ଆପଣଙ୍କର ଏମର୍ଜେନ୍ସି ଗ୍ଲାଣ୍ଡ, ଏମର୍ଜେନ୍ସି ଗ୍ଲାଣ୍ଡ କାହାକୁ କୁହାଯାଏ? ସେ ହେଉଛି ଆଡ୍ରେନାଲ ଗ୍ଲାଣ୍ଡ। ତାପରେ ଆପଣଙ୍କର biological clock of human body ସେ କାହାକୁ କୁହାଯାଏ? ଆପଣଙ୍କର ପିନିଆଲ ଗ୍ଲାଣ୍ଡ। ତାପରେ ମାଷ୍ଟର ଗ୍ଲାଣ୍ଡ କାହାକୁ କୁହନ୍ତି? ମାଷ୍ଟର ଗ୍ଲାଣ୍ଡ ସେ ହେଉଛି ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଇ ଯେଉଁ ଦେଖନ୍ତୁ ଆପଣଙ୍କର ପିନିଆଲ ଗ୍ଲାଣ୍ଡ, ଏ ହେଉଛି ଆପଣଙ୍କର ସ୍ମଲେଷ୍ଟ ଗ୍ଲାଣ୍ଡ। ସେମିତି ଆପଣଙ୍କର ଲାର୍ଜେଷ୍ଟ ଗ୍ଲାଣ୍ଡ କୋଉଟା? ସେ ହେଉଛି ଆପଣଙ୍କର ଲିଭର। ଓକେ, ତେବେ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ପାର୍ଟରେ ପୁଣି ଦେଖାହେବ। କାଲି ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଅଲ୍ the best. ଆଜିର ଭିଡ଼ିଓ ଏତିକି ରଖୁଛି। ଧନ୍ୟବାଦ।